ରାଉରକେଲା ଲୁଆକେରା ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢାଉ ହୋଇଛି। ୨୮ ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି ଏବଂ ୨ ଜଣ ଗିରଫ ହୋଇଛନ୍ତି। ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ସକ୍ରିୟ ଆନ୍ତଃରାଜ୍ୟ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ରାଉରକେଲା ପୋଲିସ ବଡ଼ ଧରଣର ରେଡ୍ କରିଛି। ଦିଲ୍ଲୀପ କଂସାରୀ ଏବଂ ବହନ କଂସାରୀ ମିଶି ଜୁଆ ଆଡ୍ଡା ଚଳାଉଥିଲେ। ତେବେ ଉଭୟଙ୍କୁ ପୋଲିସ ଗିରଫ କରିଛି। ଦୁହେଁ ରାଉରକେଲା ସେକ୍ଟର 15 ଥାନା ଅନ୍ତର୍ଗତ ଲୁଆକେରା ଗ୍ରାମର ବାସିନ୍ଦା। ତେବେ ସେମାନଙ୍କଠାରୁ ନଗଦ ୨୮ ଲକ୍ଷରୁ ଅଧିକ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର, ୩ଟି ଚାରିଚକିଆ ଗାଡ଼ି, ୪ଟି ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଚଢ଼ାଉରେ 12ରୁ ଅଧିକ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଜୁଆ ସମ୍ବନ୍ଧୀୟ ମାମଲା ରହିଛି। ବଣ୍ଡାମୁଣ୍ଡା ଥାନା ଏବଂ ବିଶ୍ରା ଥାନାରେ ସେମାନଙ୍କର ସମ୍ପୃକ୍ତି ରହିଥିବା ତଦନ୍ତରୁ ଜଣାପଡ଼ିଛି।
ରେଡ୍ରେ ଲୁଆକେରା ଭିଲେଜରେ ହେଇଥିଲା। ଲୁଆକେରା ଭିଲେଜର ଯିଏ ବାହନ କଂସାରୀ ଏବଂ ଦିଲ୍ଲୀପ କଂସାରୀ ଅଛନ୍ତି, ତାଙ୍କ ଘରେ ରେଡ୍ ହେଇଥିଲା ଏବଂ ଏଥିରେ ଯେଉଁ ଗ୍ୟାମ୍ବଲିଂରେ ସମ୍ପୃକ୍ତ ୨୮,୩୯,୪୦୦ ଟଙ୍କା ସିଜର ହେଇଥିଲା ଏବଂ ଏଥିରେ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ 405 ଗ୍ରାମ ସିଜର ହେଇଛି, ସିଲଭର ଅର୍ଣ୍ଣାମେଣ୍ଟ 600 ଗ୍ରାମ ସିଜର ହେଇଛି। ତତ୍ସହିତ ଏବଂ ଯେଉଁ ଗ୍ୟାମ୍ବଲିଂରେ ବ୍ୟବହୃତ ହୁଏ ଆର୍ଟିକଲ୍ସ, ଆପଣମାନେ ଦେଖୁଥିବେ ଯେଉଁ ଡାଇସେସ୍ ଅଛି, 68 ଡାଇସେସ୍ ମଧ୍ୟ ସିଜର ହେଇଛି ଏବଂ ଅଦର ଆର୍ଟିକଲ୍ସ ଯୋଉଟା ଗ୍ୟାମ୍ବଲିଂରେ ବ୍ୟବହାର ହୁଏ ସେସବୁ ମଧ୍ୟ ସିଜର ହେଇଛି। ଏଥିରେ ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କର ଉପରେ ଆମର ନଜର ରହିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଉପରେ ବି ଲିଗାଲ ଆକ୍ସନ ହେବ।